ଆରମ୍ଭ ହେଲା ଐତିହ୍ୟ ଓ ପରମ୍ପରା ଭାଇଚାରାର ମିଳନ ପର୍ବ ଧର୍ମଶାଳା ମହୋତ୍ସବ। ବିଶ୍ୱବ୍ୟାପୀ କରୋନା ମହାମାରୀ ତାର କାୟା ବିସ୍ତାର ହେତୁ ଦୀର୍ଘ 3 ବର୍ଷ ପରେ ଆଜି ଚଳଚଞ୍ଚଳ ହୋଇଉଠିଛି ଜାରକା ଛକର ଧର୍ମଶାଳା ମହୋତ୍ସବ। ଏହି ଉତ୍ସବ ଶାନ୍ତି ଶୃଙ୍ଖଳା ନିମନ୍ତେ କଡ଼ା ସୁରକ୍ଷା ଯୋଗାଇ ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପି.ଆର୍। ଏସ୍ପିଙ୍କ ନିର୍ଦ୍ଦେଶରେ କିଭଳି ଏତେ ବଡ଼ ଦାୟିତ୍ୱ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ମୁଖ୍ୟ ଦାୟିତ୍ୱ ଭାର ନେଇଛନ୍ତି ଧର୍ମଶାଳା ଥାନା ଆଇଆଇସି ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ ଜାରକା ଫାଣ୍ଡିରେ ନୂଆ କରି ଯୋଗ ଦେଇଥିବା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସହଯୋଗରେ ପ୍ରାୟ 2 ପ୍ଲାଟୁନ ପୋଲିସ ସହାୟତାରେ ପ୍ରତ୍ୟେକ ଜାଗାରେ ପୋଲିସ ଭାଇମାନେ ଉତୁପାତିଆମାନଙ୍କୁ ସାବାଡ଼ କରିବା ସହିତ ଲୋକମାନେ କିଭଳି ତାଙ୍କର ପରିବାର ଧରି ମହୋତ୍ସବ ଦେଖିପାରିବେ, ସେଥିପାଇଁ ନିଷ୍ଠାର ସହିତ କଣ୍ଟ୍ରୋଲ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୂଜା କମିଟି ତରଫରୁ ଚୋରି ଓ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ମହୋତ୍ସବ ପଡ଼ିଆ ଭିତରେ ସବୁଆଡ଼େ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହିତ ମିଡିଆ ଭିତରେ ପୋଲିସ ସହାୟତା କେନ୍ଦ୍ର ମଧ୍ୟ କରାଯାଇଛି। ଏହି ଉତ୍ସବ ପ୍ରାୟ 10 ଦିନ ଧରି ଚାଲିବ ବୋଲି କମିଟି ତରଫରୁ କୁହାଯାଇଥିବା ବେଳେ ମହୋତ୍ସବର ଚାରିଆଡ଼େ ପୋଲିସ ଛାଉଣି ହେଉଥିବାରୁ ଉତୁପାତିଆମାନଙ୍କର ଆଡ୍ଡା ଦେଖାଯାଉନି। ବେଶ ଶୃଙ୍ଖଳାର ସହ ଲୋକମାନେ ମେଳା ବୁଲିବା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ନିଜକୁ ସୁରକ୍ଷା ମନେ କରୁଥିବା ଦେଖିବାକୁ ମିଳିଛି। ତେବେ ଅଞ୍ଚଳବାସୀ ଧର୍ମଶାଳା ଆଇଆଇସିଙ୍କ କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ଭାଜନ ହୋଇ ବେଶ ଉଚ୍ଚ ପ୍ରଶଂସା କରିବା ସହିତ ଯାଜପୁର ଏସ୍ପିଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।